ହେଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ରୁଷରେ ଭୟଙ୍କର ଭୂକମ୍ପ ପରେ ଜାପାନରେ ସୁନାମି, ମାଡ଼ି ଆସିଲା 15 ଫୁଟ ଉଚ୍ଚର ଜୁଆର। ଭୂକମ୍ପରେ ଭାଙ୍ଗିଗଲା ବିଲ୍ଡିଂ, ଫାଟି ଆଁ କଲା ରାସ୍ତା, ବାଜିଲା ସତର୍କ ଘଣ୍ଟି। ସୁରକ୍ଷା ଚିନ୍ତାରେ ଚୀନ, ଆମେରିକା, କାଲିଫର୍ଣ୍ଣିଆ ଏବଂ ହାୱାଇରେ ବଢ଼ିଲା ଆତଙ୍କ। ରୁଷର ସୁନାମୀ ପ୍ରଭାବିତ ଅଞ୍ଚଳରେ ଷ୍ଟେଟ୍ ଏମର୍ଜେନ୍ସି ଲାଗୁ। କୁରିଲ ଆଇଲ୍ୟାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପ୍ରଭାବିତ ଅଞ୍ଚଳରୁ ଚାଲିଛି ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା। ଜୁଲାଇ 30 ତାରିଖ ବୁଧବାର ଭାରତୀୟ ସମୟ ସକାଳ ପ୍ରାୟ 6:30 ଘଟିକା ଭୀଷଣ ଭୂମିକମ୍ପରେ ଥରି ଉଠିଲା ରୁଷ ଉପକୂଳ। 8.8 ତୀବ୍ରତାରେ ଦୋହଲିଥିଲା କାମଚାଟକା ଦ୍ୱୀପ। ଭୂକମ୍ପର କେନ୍ଦ୍ରସ୍ଥଳ ପ୍ରଶାନ୍ତ ମହାସାଗରର ପୃଷ୍ଠଭୂମିରୁ ମାତ୍ର 19 କିଲୋମିଟର ଗଭୀରତାରେ ରହିଥିଲା। ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଜାପାନ ଏବଂ ଆମେରିକାରେ ସୁନାମୀ ସତର୍କ ଘଣ୍ଟି ବାଜିଛି।